ଅନେକ ଚୋରା ସାମଗ୍ରୀ ଜବତ ସହିତ 5 ଜଣ ଅଭିଯୁକ୍ତ ଗିରଫ। ଦୀର୍ଘଦିନ ଧରି ରାଜନଗର ବ୍ଲକରେ ଚୋରି କରି ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳାଇଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଜନଗର police. Rajnagar PS case number 366, 315, 304, 364, 340, 333ରେ ମାମଲା ରୁଜୁ କରି ସବ୍ ଇନ୍ସପେକ୍ଟର ବିଭୁପ୍ରସାଦ ରାଉତ ଓ ଅଜୟ କୁମାର ସାହୁଙ୍କ ମିଳିତ ଉଦ୍ୟମରେ ଚୋରଙ୍କୁ ଠାବ କରିବାରେ ସଫଳ ହୋଇଛି ରାଜନଗର ପୋଲିସ। ତାଙ୍କ ନିକଟରୁ ନଗଦ 20,000 ଟଙ୍କା, 7ଟି ଗ୍ୟାସ୍ ସିଲିଣ୍ଡର, ହିରୋ ହୋଣ୍ଡା ସହିତ ଏକ ଗୋଟି ବାଇକ୍, ଏକ ଡାଲା ଅଟୋ, ଗୋଟେ ପିଗୋ ଅଟୋ, ଗୋଟେ ଗ୍ୟାସ୍ ଷ୍ଟୋଭ୍, ପାଣି ମିଟର 2ଟି, 4ଟି ଏଲ୍ଇଡି ଟିଭି, ଇନଭର୍ଟର ବ୍ୟାଟେରୀ 2ଟି, ଇନଭର୍ଟର ମେସିନ୍ 2ଟି ଜବତ କରିଥିଲେ ପୋଲିସ। ଦୀର୍ଘଦିନ ଧରି ଆତଙ୍କ ଖେଳାଉଥିବା ଏହି ଅଭିଯୁକ୍ତ ଅନେକ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ଅଫିସ ଓ ଅନେକଙ୍କ ଘର ଭାଙ୍ଗି ଚୋରି କରୁଥିବା ଖବର ପାଇ ତଦନ୍ତ ଆରମ୍ଭ କରିଥିବା ରାଜନଗର ପୁଲିସକୁ ମିଳିଛି ଏକ ବଡ଼ ସଫଳତା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ବାରିକ ସୂଚନା ଦେଇଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗାଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ 5 ଜଣ ମୁଦଲା, 5 ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ 2 4ଟା ଆପଣଙ୍କର ଏଲ୍ଇଡି ଟିଭି, 2ଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, 2ଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା, ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ ଇନଭର୍ଟର ଆପଣଙ୍କର 2ଟା ଅଛି, 2ଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ। ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 6ଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ 6ଟି କେସ୍ରେ ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ। ଏଇ ଯେଉଁ ଜିନିଷ ଗୁଡ଼ାକ ରିକଭରି ହେଇଛି ତା ଭିତରୁ ଜଣେ ଲୋକ, ତାଙ୍କ ନାଁ ହେଲା ଅଶୋକ ମହାରଣା, ବାପା ଶ୍ରୀଧର ମହାରଣା, ଘର ରାଜନଗର। ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍, ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍କୁ ସେମାନେ ତାଙ୍କଠାରୁ କମ୍ ଦମରେ କିଣନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ।